ଡାଇବେଟିସ୍ ଗୋଟେ ଏମିତି ରୋଗ ଯାହାକୁ ଆମେ ମେଡ଼ିକାଲ ସେନ୍ସ କହୁ, ଇଏ ସବୁ ରୋଗକୁ ଇନଭାଇଟ୍ କରେ। ସେ କୁହେ ଯେକୌଣସି ଡାଇବେଟିସ୍ ରୋଗୀ ସବୁବେଳେ ସବୁ ରୋଗରେ ଆକ୍ରାନ୍ତ ହେବାକୁ ସେମାନେ ରେଡ଼ି ଥିବେ। ତେଣୁ ଫାର୍ଷ୍ଟ ଆଣ୍ଡ ଫର୍ମାଲ ପ୍ରୋସେସ୍ ହେଲା ଡାଇବେଟିସ୍ ଆପଣ କଣ୍ଟ୍ରୋଲ କରିବେ। ଦେଖନ୍ତୁ, ଡାଇବେଟିସ୍ ରୋଗୀରେ ଟିବି ବି କମନ୍, ଟ୍ୟୁବରକ୍ଲୋସିସ୍ କମନ୍, ତାଙ୍କର ଦେଖିବେ ଷ୍ଟ୍ରୋକ୍ କମନ୍, ତାଙ୍କର ଦେଖିବେ ଘା କମନ୍, ଜ୍ୱର କମନ୍, ନିମୋନିଆ କମନ୍। ତେଣୁ ସବୁ ରୋଗରେ ସେମାନେ ଆକ୍ରାନ୍ତ ହେବାର ଚାନ୍ସ 99% ବେଶୀ ଥାଏ। ତେଣୁକରି ଯେଉଁମାନେ ନର୍ଭ ଡିଜିଜ୍ ହୁଏ ଡାଇବେଟିସ୍ରେ, ଏଇଟା ଗୋଟେ ଲେଟ୍ ପ୍ରେଜେଣ୍ଟେସନ୍। ମାନେ କୌଣସି ଡାଇବେଟିସ୍ ରୋଗୀ ନର୍ଭ ରୋଗରେ ସାଙ୍ଗେ ସାଙ୍ଗେ ଆକ୍ରାନ୍ତ ହୁଅନ୍ତି ନାହିଁ। ପ୍ରାୟ 10 ବର୍ଷ ଯଦି ଡାଇବେଟିସ୍ ଆପଣ କଣ୍ଟ୍ରୋଲ ହେଲା ନାହିଁ, ତାହେଲେ ସେ ନର୍ଭ ରୋଗରେ ଆକ୍ରାନ୍ତ ହୁଅନ୍ତି। ଯେମିତି ଆପଣ ନର୍ଭ ରୋଗରେ ଦେଖିବେ, ମ୍ୟାକ୍ସିମମ୍ ଡାଇବେଟିସ୍ ରୋଗୀ କହିବେ ମୋ ଗୋଡ଼ ହାତ ଝିମ୍ ଝିମ୍ କରୁଛି, ତାହେଲେ ଆମେ ଜାଣୁ ନ୍ୟୁରୋପାଥି ହେଇଗଲା। ଯଦି ତାକୁ ବି ସେମାନେ କେୟାର ନେଲେ ନାହିଁ, କିଛି ବର୍ଷ ପରେ ଦେଖିବା ଟୋଟାଲି ସେମାନେ ସେନ୍ସେସନ୍ ଜାଣିପାରିବେନି, ମାନେ ଚପଲ ପିନ୍ଧିବେ ଜାଣିପାରିବେ ନାହିଁ, ଗୋଡ଼ରେ ଘା ହେଇଯିବ ଜାଣିପାରିବେ ନାହିଁ। ସେଟା ଏଣ୍ଡ ଷ୍ଟେଜ୍ ଅଫ୍ ନ୍ୟୁରୋପାଥି କୁହାଯାଏ। ଡାଇବେଟିସ୍ ରୋଗୀର ପ୍ରଥମ କାରଣ ସବୁବେଳେ ମନେ ରଖିବେ, ଡାଇବେଟିସ୍ ରୋଗୀ ସବୁ ଯେତେବେଳେ ସୁଗର କମିଯିବାର ଚାନ୍ସ ଅଛି, ବଢ଼ିଯିବାର ଚାନ୍ସ ଅଛି। ତେଣୁ ଯେତେବେଳେ ଡାଇବେଟିସ୍ ରୋଗୀର ସୁଗର କମିଯାଏ, ସେମାନେ ଅଚେତ ହେଇଯାଆନ୍ତି। ତେଣୁ ଲୋକ ଆଣିବେ ଦେଖିବେ ଡାଇବେଟିସ୍ ପେସେଣ୍ଟ ସୁଗାର ଔଷଧ ଖାଇଥିବେ, ଇନ୍ସୁଲିନ୍ ନେଇଥିବେ, ଅଚେତ ହେଇଯାଇଥିବେ। ତେଣୁ ତାଙ୍କୁ ସୁଗର ଦେଲା ମାତ୍ରେ ସେମାନେ ଭଲ ହେଇଯାଆନ୍ତି। ତେଣୁ ଡାଇବେଟିସ୍ ରୋଗୀକୁ ସବୁବେଳେ କୁହାଯାଏ, ଆପଣ ଗ୍ଲୁକୋଜ୍ ରଖିଥିବେ ପାଖରେ, ଯଦି ହଠାତ୍ ସୁଗର ଡାଉନ୍ ହେଲା କେମିତି ଜାଣିବେ? ମୁଣ୍ଡ ବୁଲେଇବ, ଝାଳ ନାଳ ହେଇଯିବେ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଗ୍ଲୁକୋଜ୍ ଖାଇଦେବେ, ତାହେଲେ ଆପଣ କ୍ୟୁଅର୍ ହେଇଯିବେ। ଆଉ ମୁଣ୍ଡ ବୁଲା ଯେଉଁ କାରଣ, ନର୍ମାଲି ଡାଇବେଟିସ୍ ରୋଗୀ ଯଦି ମୁଣ୍ଡ ବୁଲେଇଲା, ହେଇପାରେ ତାଙ୍କ ସୁଗର ଅପ୍ କିମ୍ବା ଡାଉନ୍ ହେଉଥିବ, କିମ୍ବା ସେମାନେ ବ୍ଲଡ଼ ପ୍ରେସର ଆକ୍ରାନ୍ତ ହେଉଥିବେ, କିମ୍ବା ତାଙ୍କ ଦେହରେ ବ୍ଲଡ଼ କମିଯାଉଥିବ। ତେଣୁ ଏ ସିରିଜ୍ ଅଫ୍ ଡିଜିଜ୍ ଥାଏ, ତାକୁ ଇନଭେଷ୍ଟିଗେସନ୍ କରି ଗୋଟେ ଗୋଟେ ରୋଗକୁ ତା ଭିତରୁ ମାଇନସ୍ କରାଯାଏ। ତେଣୁ ଆଉ ଡାଇବେଟିସ୍ ରୋଗୀ ଯେତେ ରୋଗୀ ମରନ୍ତି, ପାଠ ବି କହିଛି, ବହି ବି କହିଛି, ତାଙ୍କ ମୃତ୍ୟୁର କାରଣ ହେଲା ଗୋଡ଼ରେ ଆଲସର ହେଇ ସେପ୍ଟିକ୍ରେ ମରନ୍ତି। ତେଣୁ ଡାଇବେଟିକ୍ ଏଣ୍ଡ ହୁଏ ନ୍ୟୁରୋପାଥି, ଆଲସର ଆଣ୍ଡ ଡେଥ୍। ତେଣୁ ସବୁ ଡାଇବେଟିସ୍ ରୋଗୀକୁ କହୁ ଆମେ, ଆପଣ ନିଜର ଗୋଡ଼ର ଆଉ ହାତର ଅଲ୍ଟିମେଟ୍ କେୟାର ନେବେ, ଯେମିତି କୌଣସି ଘା ହେବ ନାହିଁ, ସବୁବେଳେ ଚପଲ ପିନ୍ଧିବେ। ଆଉ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଡାଇବେଟିସ୍ ଆପଣଙ୍କର ଯେମିତି ସବୁବେଳେ ଏଡିକୁଏଟ୍ କଣ୍ଟ୍ରୋଲରେ ରହିବ। ନ୍ୟୁରୋ ପ୍ରୋବ୍ଲେମ୍ ଯେମିତି ଝିମ୍ ଝିମ୍ ହେଲା ଗୋଡ଼ ହାତ, ଫାର୍ଷ୍ଟ ଆମେ ଡାଇବେଟିସ୍ ଦେଖିବେ କଣ୍ଟ୍ରୋଲ ହେଲା ନା ନାହିଁ, ତାପରେ ଆମେ ତାକୁ ନର୍ଭ ପାଇଁ ମେଡ଼ିସିନ ତା ସହିତ ଏଡ୍ ଅନ୍ କରାଯାଏ। ଯଦି ଆପଣ ଡାଇବେଟିସ୍ କଣ୍ଟ୍ରୋଲ ନାହିଁ, ଆପଣ କୌଣସି ଔଷଧ କାମ ଦେବନି, ସେ ଜ୍ୱରର ହଉ, କାଶ ହଉ, ନ୍ୟୁରୋ ହଉ। ଯେମିତି ଆପଣ ଗୋଟେ ଚିନିରେ ଗୋଟେ ଔଷଧ ପକାଇଲେ ଡିଜଲ୍ଭ କରିବା ନାହିଁ, ସେମ୍ ଡାଇବେଟିସ୍ ରୋଗୀ ଯେତେବେଳେ ସୁଗାର ହାଇ ଥିବ, କୌଣସି ମେଡ଼ିସିନ ଏଫେକ୍ଟିଭ ହୁଏ ନାହିଁ। ତେଣୁ ଆମେ ଚେଷ୍ଟା କରୁ ପ୍ରଥମେ ସୁଗାର କଣ୍ଟ୍ରୋଲ ହେବ, ତାପରେ ନର୍ଭ ରିପେୟାର ପାଇଁ ତା ସହିତ ଆମେ ମେଡ଼ିସିନ ଏଡ୍ କରୁ।